ଶୁଣନ୍ତୁ।
ବାହାଘର କି ଅଛି, ଗୋଡ଼ ଆଡି ନଉଛ।
କୁଟୀର ବିଦ୍ଧି। ସୀତାଙ୍କ ମନରେ ପ୍ରବେଶ ହୋଇଲା ଦୁର୍ବୁଦ୍ଧି।
ହୋଇଛି ଜାନକୀ? କାହିଁ ପାଇଁ ବସିଛ ମୌନି? ଜାନକୀ, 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 ଅଭିମାନ କରିଛ ଜାନକୀ, ଅଭିମାନ କରିଛ, ହେଲେ କାହିଁକି, କାହିଁକି ଜାନକୀ, କାହିଁକି? ଜାନକୀ, ଜାନକୀ, ଅଭିମାନ ସହିରେ ବସିଛୁ ମୌନ ହୋଇ, କି କାରଣେ ଅଛୁ ମୁହଁ ଶୁଖାଇରେ ଚନ୍ଦ୍ରମା ମୁହିଁ, ହସ ତୋର ମୁଖେ ନାହିଁ। କିଏ ଦେଲା ଅପମାନ? ନ ଖଟିଲା ଦାସୀ ଜନ, କି ପାଇଁ ତୁମର ବିଳାସ ମନ ରାମ ରତନ କୁହ କରି ବିମୋଚନ।
ଶୁଣିକରି ମହି ବୋଲନ୍ତି ଚାପ ଧାରି, ବାଲ୍ୟକାଳୁ ସାଙ୍ଗ ସାଥୀ ମୋହରି ରଘୁନନ୍ଦନ ଋଷିମାନଙ୍କ କୁମାରୀ। ସେମାନଙ୍କୁ ଦେଖି ମୁହିଁ ଯିବାକୁ ସଦ ଛଇ ବସିଥିଲି ତୁମ ପଥକୁ ଚାହିଁ, ରଘୁନନ୍ଦନ ଆଦେଶ ନେବାର ପାଇଁ।
ନା, ନା ଜାନକୀ, ନା, ତୁମେ ସେ ବନବାସର କଥା ମତେ କୁହ ନାହିଁ ଜାନକୀ। ତୁମେ ସେ ବନବାସର କଥା ମତେ କୁହ ନାହିଁ ଜାନକୀ। ଦୀର୍ଘ 14 ବର୍ଷ ଜାନକୀ, ଦୀର୍ଘ 14 ବର୍ଷ ଏ ବନତ ମଧ୍ୟରେ ସହିଛି ମୁଁ ଅନେକ ଯାତନା। ନା, ନା, ନା ଜାନକୀ, ତୁମକୁ ପୁନର୍ବାର ସେ ଋଷିମୁଖ ଦେଖି ଯିବା ପାଇଁ ଅବୁଝା ଜାନକୀ। ଜାନକୀ, ସବୁ ବୁଝି ପୁଣି ଏପରି ଅବୁଝା ହେଉଛ ଜାନକୀ? ସବୁ ବୁଝି ପୁଣି ଏପରି ଅବୁଝା ହେଉଛ ତୁମେ? ହେଉ ହେଉ ତେବେ ଜାନକୀ, ହେଉ ତୁମ ମନବାଞ୍ଛା ସିଦ୍ଧ। ହଁ ଜାନକୀ, ହେଉ ତୁମ ମନବାଞ୍ଛା ସିଦ୍ଧ। ଜାନକୀ, ଜାନକୀ, ମନର ମନର ମାନସ ପୂରଣ ହେବରେ ରାମର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ କରିଣ। ଋଷି ଯେବେ